କମିଶନରେଟ୍ ପୋଲିସ କବ୍ଜାରେ ଗଞ୍ଜେଇ ମାଫିଆ। ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଏମାନଙ୍କ ପରିଚୟ ନାରାୟଣ ପତି ଓରଫ ବିବୁ ଓ ସହଯୋଗୀ ଅବକାଶ ସ୍ୱାଇଁ। ଏମାନଙ୍କ ନିକଟରୁ ନଗଦ 75 ଲକ୍ଷ ଟଙ୍କା ସହ 20 କେଜି ଗଞ୍ଜେଇ, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଜବତ କରାଯାଇଛି। କଟକ ସହରରେ ଗଞ୍ଜେଇ ବେପାର କରିଥିବା ସମୟରେ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। 42 ମୌଜା ସ୍ଥିତ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ସହ ଗଞ୍ଜେଇ ଜବତ କରିଥିଲା ପୋଲିସ। ନାରାୟଣ ବିରୁଦ୍ଧରେ 2005ରୁ କଟକ ସହରର ବିଭିନ୍ନ ଥାନାରେ NDPS ଆକ୍ଟରେ ମାମଲା ଥିଲା। ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରଖିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଡ୍ରଗ୍ସ ଉପରେ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି କି କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି, ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଇ କରୁଥିଲା, ତା ପଛରେ କଟକ ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ତା ଉପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସିଏ ତା ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଇଏ ଗାଞ୍ଜା ସପ୍ଲାଇ କରୁଛି। और ये ଖବର ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ 6ଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଏଁ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର ଯେଉଁ ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତାର ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75,20,000 रुपया ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି।